ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ନୂଆପୋଲା ବଜାରରେ ଦୋକାନରୁ ଚୋରି କରୁଥିବା ଚୋରକୁ ଧରି ଦୋକାନ ଖୁଣ୍ଟରେ ବାନ୍ଧିଲେ ବ୍ୟବସାୟୀ। କିଛିଦିନ ହେବ ନୂଆପୋଲା ଅଞ୍ଚଳରୁ ବିଭିନ୍ନ ଦୋକାନ ଓ ଘରୁ ଚୋରି ହେଉଥିବା ନେଇ ଜଗତସିଂହପୁର ଥାନାରେ ବ୍ୟବସାୟୀମାନେ ଅଭିଯୋଗ କରିଥିଲେ। କରୋନା ମହାମାରୀ ଯୋଗୁଁ ଲୋକମାନଙ୍କୁ ସଚେତନ କରିବା ପାଇଁ ପୋଲିସ ଲାଗିପଡ଼ିଥିବା ବେଳେ କର୍ମଚାରୀଙ୍କ ଅଭାବ ଯୋଗୁଁ ଅଭିଯୋଗ ଉପରେ ଗୁରୁତ୍ୱ ଦିଆଯାଇନଥିଲା। ଗତକାଲି ଅପରାହ୍ନରେ ବଜାରଗୁଡ଼ିକ ବନ୍ଦ ଥିବା ସମୟରେ ଜଣେ ଯୁବକ ଏକ ଦୋକାନରେ ପଶି ଚୋରି କରୁଥିବା ସମୟରେ ସ୍ଥାନୀୟ ବ୍ୟବସାୟୀ ଦେଖି ଚୋରି କରୁଥିବା ଚୋରକୁ କାବୁ କରି ତାକୁ ଦୋକାନ ଖୁଣ୍ଟରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁର ଥାନା ପୋଲିସ ପହଞ୍ଚି ଚୋରକୁ ଖୋଲି ଥାନାକୁ ଆଣିଥିଲେ। ତେବେ ଏହି ଯୁବକ ଜଣକ କେତେ ଜାଗାରୁ କ'ଣ କ'ଣ ସବୁ ଚୋରି କରିଛି ତାକୁ ପଚରାଉଚରା କଲେ ସବୁ ସଠିକ୍ ତଥ୍ୟ ମିଳିପାରିବ ବୋଲି ପୋଲିସ ସୂଚନା ଦେଇଥିଲା। ତେବେ ଜିଲ୍ଲାରେ ବ୍ୟାପକ ଭାବରେ ଧଳା ଜହର ଖାଉଥିବା ଯୁବକମାନେ ନିଶା ପାଇଁ ଚୋରି କରୁଥିବାରୁ ଜିଲ୍ଲାରେ ଚୋରି ବୃଦ୍ଧି ପାଇବାରେ ଲାଗିଛି।
ମୋବାଇଲ 2ଟା 7500।
ମୋବାଇଲ ସେପାନା ଆଇଟିଆଇରୁ ମୋବାଇଲ ଗୋଟେ 15,000 ଟଙ୍କା ମୋବାଇଲ ପ୍ଲସ୍ ପାଇପ୍ ସବୁ କାଟି ନେଇଛନ୍ତି।
ପାଇପ୍ କାଟି ନେଇଛି, କେବଳ ସବୁ
ଆଉ ଆମର ମୋ ନାଁ ଅଜୟ କୁମାର ସାହୁ, ସେପାନା। ଆଚ୍ଛା, ଆମର ସେ ଚୋରି ହେଇଛି ଇଟା ଭାଟିରୁ, ଇଟାବାଲାଙ୍କର 2ଟା ମାନେ ସ୍କ୍ରିନ୍ ଟଚ୍ ମୋବାଇଲ, 7,000 ଟଙ୍କା ଆଉ ଅନ୍ୟାନ୍ୟ ଜିନିଷପତ୍ର।
କେତେ ଜାଗାରେ ଏମିତି ଚୋରି କରିଛି?
ଆମ ତାପରେ କାଲି ଦିନରୁ ଚୋରି ହେଇଛି ଆମ ନୂଆପୋଲ ବଜାର ହୋଟେଲରୁ, ହୋଟେଲ ଆଗ ସାମ୍ନାରୁ ଦିନ 1ଟାରେ ତାଙ୍କର ଗୋଟେ ଟ୍ରକ୍ ନେଇଛନ୍ତି ଗ୍ୟାସ୍ ସିଲିଣ୍ଡରଟେ ଆଉ ମୋବାଇଲ 2ଟା, ଜଗ୍ ରଡ଼ ଆଉ ଜଗ୍।
ହୁଁ ହୁଁ।
ଆଉ କାଲି ଚୋରି ହେଇଛି ୟୁକୋ ବ୍ୟାଙ୍କରେ।
କୋଉମାନେ ଏସବୁ କାମ କରୁଛନ୍ତି?
ସେ ଆମ ଶବର ସାହିର 10-12 ଜଣ ବ୍ୟକ୍ତି। ଆଉ ସେମାନେ ପାଉଡ଼ର ପାଇଁକି, ପାଉଡ଼ର ଗଞ୍ଜେଇ ପାଇଁ କେବଳ ହିଁ ଚୋରି କରୁଛନ୍ତି।
ହଁ, ପୋଲିସ। ହଁ,
ଆଉ ଆଜି ଆମେ ନିଜେ ଆମେ ଗ୍ରାମବାସୀ ଜଣ ଧରିକି ପୋଲିସ ହ୍ୟାଣ୍ଡ
ପୋଲିସ ଏଇ ତାଙ୍କୁ ଧରିଛି?
ପୋଲିସ
ଓଭର ଦେଇଛୁ।
ପୋଲିସ।
ଆଉ ଆଜି ଆମକୁ ଡାକିଛନ୍ତି, ଥାନା ଡାକିଛନ୍ତି, ଆମେ ଆସିଛୁ।
ମୋବାଇଲ 7500 ଟଙ୍କା ଆଉ ହାଣ୍ଡି ଡେକ୍ଚି, କଡ଼େଇ ଫଡ଼େଇ ଏସବୁ ସେକନରେ ଚୋରି କରିଛନ୍ତି।
ହୁଁ ହୁଁ।
ଆଉ ଏଇ ପିଲା ଯାହାକୁ ଧରିଛୁ ଆଜି, ଧରିଲା ପରେ ସେ ସବୁ ମାନିଛି, କେଉଁଠି କେଉଁଠି ସବୁ
କିଏ ଏମିତି ସବୁ କାମ କରୁଛନ୍ତି?
ଶବର ସାହିର।
ଦେଇଛି। ସବୁ ଶବର ସାହିର ପିଲା, ଆଉ ସେ ସବୁ କଥା ମାନି ଯାଇଛି।
ହୁଁ ହୁଁ ହୁଁ।
ଆଉ
ଆଗରୁ କୋଉଠି ସବୁ ଚୋରି କରିଛି ତାର ରେକର୍ଡ଼ ଅଛି ଆଗରୁ?
ଆଗରୁ ସବୁ ଟ୍ୟୁବୱେଲ୍ ଫିବଲ୍, ରଡ଼, ଏସବୁ ଯେଉଁ ଛାତ ରଡ଼, ଏସବୁ ସବୁ ଚୋରି କରନ୍ତି।
ତାପରେ ଏନ୍ଏଚ୍ ର ଯେଉଁ ଖୁଣ୍ଟ ମରା ହେଇଛି ସବୁ ବୋର୍ଡ଼ ଗୁଡ଼ା ସେଗୁଡ଼ା କାଟି ନେଉଛି।
ଏନ୍ଏଚ୍ ଖୁଣ୍ଟ, ଦୋକାନର ଯେଉଁ ବୋର୍ଡ଼ ଫୋର୍ଡ଼, ଏଗୁଡ଼ା ସବୁ ଚୋରି କରୁଛନ୍ତି। ଆଉ ଏନ୍ଏଚ୍ର
କ'ଣ କ'ଣ?
ଏନ୍ଏଚ୍ ର ଯେଉଁ ଖୁଣ୍ଟ
ଯେଉଁ ଖୁଣ୍ଟ ଗୁଡ଼ାକ
ହଁ,
ଗୁଡ଼ାକ, ପିଲର ଗୁଡ଼ାକ ଯେଉଁ ଲେଖା ହେଇଛି 40 ସ୍ପିଡ଼,
ରୋଡ଼ ସାଇଡ଼୍ରେ ସେଗୁଡ଼ାକ, ପ୍ଲସ୍ ଆମର ଯେଉଁ ଦୋକାନରେ ସବୁ ଦୋକାନୀଙ୍କର ଯେଉଁ ବୋର୍ଡ଼ ଫୋର୍ଡ଼, ଏଗୁଡ଼ା ସବୁ ନେଇଯାଉଛନ୍ତି।
ସିଏ କହୁଛନ୍ତି। ହଁ,
ଆଉ ଏଇସବୁ ପାଉଡ଼ର ଗଞ୍ଜେଇ ଖାଇକିନା ଏଇସବୁ କାମ
କେଉଁ ପାର୍ଟି ସବୁ ଏମାନେ କ'ଣ କରନ୍ତି?
ଶବର ସାହିର।
କରୁଛନ୍ତି। ଆଉ ଶବର ସାହିର।
ନା କୁହ କୁହ।
ଶ୍ୟାମସୁନ୍ଦର ଓଝା, ଯେଉଁ କାଠ ମିସ୍ତ୍ରୀ କାମ କରେ।
ହୁଁ ହୁଁ
ତ କଟର ମେସିନ୍ ଗୋଟେ, ଜିକ୍ସ ମେସିନ୍ ଆଉ ଗୋଟେ ଆଙ୍ଗେଲ ଗ୍ରାଇଣ୍ଡର, ତିନିଟା ମେସିନ୍ ଚୋରି ହେଇଛି।
ହୁଁ। କେମିତି ଚୋରି କରୁଛି କିଏ? ଘର ଭିତରେ ତ ଥିଲା ନା, କେମିତି ଚୋରି ହେଉଛି?
ଏଇ ଚୋରି କବାଟ ତାଡ଼ି ଦେଇଛନ୍ତି, ଝାଞ୍ଜର ତାଡ଼ି ଦେଇଛନ୍ତି ଆଉ ତାଲା ଭାଙ୍ଗିକି।
ହୁଁ। କେତେ ଜଣ ସମ୍ପୃକ୍ତ ଅଛନ୍ତି ତା ଦେହରେ?
କହିପାରିବୁନି, ଆମେ ତ ଦେଖିନୁ ଆଉ ରାତିରେ ହେଇଛି, ତା ପରଦିନ ସକାଳେ ଜାଣିଲୁ।
ସନ୍ଦେହ କରୁଛ ଏମାନେ କରିଛନ୍ତି ବୋଲି?
ମୁଁ କହିପାରୁନି ଆଜ୍ଞା, ମୁଁ ତ ଜାଣିନି, ଆଉ କେମିତି କହିବି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।